ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଫୁଲ ପଦ୍ୟଟିକୁ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ତେବେ ପିଲାମାନେ, ଚାଲ ଆମେ ପ୍ରଥମେ ଫୁଲ କବିତାଟିକୁ ଆବୃତ୍ତି କରିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ବା ସ୍ଥବିର, ମତେ ଦେଖିଲେ ଟି ହନ୍ତି ଅଧୀର। କି ଯୁବା ବାଳକ ବା ସ୍ଥବିର, ମତେ ଦେଖିଲେ ଟି ହନ୍ତି ଅଧୀର। ମତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ଶାଗ ଶିଉଳିରେ, ଘାସ ହୁଡ଼ାରେ। ତେବେ ପିଲାମାନେ, ଆମେ ପଦ୍ୟଟିକୁ ତ ଆବୃତ୍ତି କଲେ, ମନ ଦେଇ ଶୁଣିଲ ତ? ତୁମେମାନେ ମଧ୍ୟ ଏହି ପଦ୍ୟଟିକୁ ବାରମ୍ବାର ଶୁଣ ଏବଂ ମନେ ରଖିବାକୁ ଚେଷ୍ଟା କର। ତେବେ ଏହି ପଦ୍ୟଟିର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ 1882 ମସିହା ମେ ମାସ 14 ତାରିଖରେ ପୁରୀ ଜିଲ୍ଲାର ଭାର୍ଗବୀ ନଦୀ ତଟରେ ଅବସ୍ଥିତ ଦକ୍ଷିଣ ରାଜସ୍ୱ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଦାମୋଦର ରଥ ଏବଂ ମାତାଙ୍କର ନାମ କମଳା ଦେବୀ ଏବଂ ସେ 1924 ମସିହାରେ ମୃତ୍ୟୁବରଣ କରିଥିଲେ। ସ୍ୱଳ୍ପ ଜୀବନକାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ତେବେ ପିଲାମାନେ, ଆସ ଏବେ ପଦ୍ୟଟିକୁ ପଢ଼ିବା ଏବଂ ବୁଝିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ତେବେ ପିଲାମାନେ, ତୁମେମାନେ କହିଲ ଦେଖି, ତୁମେ ଫୁଲ ଫୁଟିଥିବାର ଦେଖିଛ। ତେବେ କହିଲ, ଫୁଲ କେଉଁ କେଉଁ ଜାଗାରେ ଫୁଟିଥାଏ? ତେବେ ଏଇ କବିତାରେ ଫୁଲ କହୁଛି ଯେ ମୁଁ ଗଛରେ, ଲଟାବୁଦାରେ, ଶାଗ ଗଛରେ, ଶିଉଳିରେ ଏବଂ ଘାସ ହୁଡ଼ାରେ ଫୁଟିଥାଏ। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ ପର୍ବତେ, ମୁଁ ପର୍ବତରେ ଫୁଟିଥାଏ, ଜଳଭାଗରେ ଫୁଟିଥାଏ, ସ୍ଥଳଭାଗରେ, ବନେ ଅର୍ଥାତ୍ ବଣରେ ଫୁଟିଥାଏ, ଉପବନେ, ଉପବନେ ହେଉଛି ବଗିଚା, ମୁଁ ବଗିଚାରେ ଫୁଟିଥାଏ, କୂଳ କନ୍ଦରେ, କୂଳ ହେଉଛି ନଦୀ କୂଳରେ ରହିଥାଏ ବା ଫୁଟିଥାଏ ଏବଂ କନ୍ଦରେ ହେଉଛି ଗୁମ୍ଫାରେ ଫୁଟିଥାଏ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୁଁ ଥାଏ କୁଞ୍ଜରେ, ଫୁଲ କହୁଛି ଯେ ମୁଁ କୁଞ୍ଜରେ ଥାଏ। କୁଞ୍ଜରେ ଅର୍ଥାତ୍ ଫୁଲ ବଗିଚାରେ ଲଟାଳିଆ ଫୁଲ ଗଛ ଗୁଡ଼ିକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନକୁ କୁଞ୍ଜ କୁହାଯାଏ। ତାହେଲେ ମୁଁ କୁଞ୍ଜରେ ଫୁଟିଥାଏ, ମନ୍ଦିର ପାଶେ, ମନ୍ଦିର ପାଖରେ ମଧ୍ୟ ଫୁଟିଥାଏ, ସଞ୍ଜ ସକାଳରେ ମୁଁ ଫୁଟି ବାସେ ଏବଂ ସଞ୍ଜ ସକାଳରେ ଫୁଟି ତାର ବାସ ବିତରଣ କରିଥାଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହନ୍ତି ଅଧୀର। ଫୁଲ କହୁଛି ଯେ ମୋ ରୂପ କେତେ ସୁନ୍ଦର ଓ କେତେ ନିର୍ମଳ ଏବଂ ସବୁଜ ପତ୍ର ଗହଳରେ ଏଇ ରଙ୍ଗ ବେରଙ୍ଗର ଫୁଲ ଆହୁରି ଅଧିକ ସୁନ୍ଦର ଦେଖାଯାଏ। ତେବେ ପିଲାମାନେ, ତୁମର ସରଳତା, ସୁନ୍ଦରତା ଓ ନିର୍ମଳ ମନ ଯୋଗୁଁ ଯେପରି ସମସ୍ତେ ତୁମକୁ ଭଲ ପାଆନ୍ତି, ଆଦର କରନ୍ତି, ସେହିପରି ଫୁଲର ସୁନ୍ଦରତା ଓ ସୁବାସ ଯୋଗୁଁ ଫୁଲକୁ ମଧ୍ୟ ବାଳକରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆଦର କରନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଫୁଲ କାହାର ଗଳାରେ ତ କାହାର ମୁଣ୍ଡରେ ଶୋଭା ପାଉଥାଏ। କେହି ତାକୁ ପାଦରେ ଦଳି ଚକଟି ନଷ୍ଟ କରନ୍ତି ନାହିଁ। ଫୁଲଟିଏ ଫୁଟିଲେ ତାର ବାସ୍ନାରେ ଚାରିଆଡ଼େ ମହକିଯାଏ ଏବଂ ପବନରେ ତାର ବାସ୍ନା ଉଡ଼ି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବ୍ୟାପି ଯାଇଥାଏ। ଭଅଁର ଫୁଲର ବାସ୍ନାରେ ବାଟବଣା ହୋଇ ଫୁଲ ପାଖକୁ ଧାଇଁ ଆସେ ଏବଂ ସମସ୍ତ ପଶୁପକ୍ଷୀ ଫୁଲକୁ ଆଦର କରନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋ କାନ୍ତି ଅର୍ଥାତ୍ ଫୁଲର ରୂପ ସୌନ୍ଦର୍ଯ୍ୟ ଯୋଗୀ ତପସ୍ୱୀଙ୍କ ମନରେ ଶାନ୍ତି ଆଣିଦେଇଥାଏ ଏବଂ ସେମାନେ ଫୁଲ ମଧ୍ୟରେ ଈଶ୍ୱରଙ୍କୁ ଦେଖିଥାନ୍ତି। ଏବଂ ପିଲାମାନେ, ତୁମେମାନେ ଜାଣିଥିବ ଯେ ଯେବେ ବି ଯେଉଁ ଦେବାଦେବୀଙ୍କ ପୂଜା ପାଇଁ ଯାଇଥାଉ, ଫୁଲ ନିହାତି ନେଇଥାଉ। ତେବେ ଠାକୁରଙ୍କ ପୂଜା ପାଇଁ ଫୁଲ ନିହାତି ଆବଶ୍ୟକ ହୋଇଥାଏ ଏବଂ ଫୁଲ ସବୁ ଦେବତାଙ୍କ ମସ୍ତକରେ ଶୋଭା ପାଉଥାଏ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ପଟ ହେଉଛି କଦଳୀ ପଟ। ଏହି କଦଳୀ ପଟୁକାର ତନ୍ତୁକୁ ସୂତା ଭଳି ବ୍ୟବହାର କରି ସେଥିରେ ମାଳ ତିଆରି କରାଯାଇ ଦେବତାଙ୍କ ଗଳାରେ ପିନ୍ଧାଯାଇଥାଏ। ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ ଏବଂ ମୁକ୍ତି ଲାଭ କରିଥାଏ। ଫୁଲର ସୁବାସରେ ଆକର୍ଷିତ ହୋଇ କୀଟ ଆସି ଫୁଲରେ ବସିଥାଏ ଏବଂ ରସପାନ କରେ। ସେହି ଛୋଟ ଛୋଟ କୀଟ ଫୁଲ ମଧ୍ୟରେ ଥାଇ ସମସ୍ତଙ୍କ ଶିରେ ଅର୍ଥାତ୍ ମସ୍ତକରେ ବସିଥାନ୍ତି। ତେବେ ପିଲାମାନେ, ମୁଁ ଭାବୁଛି ସମସ୍ତେ ଏହି ପଦ୍ୟଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।